ରାୟଗଡ଼ାରେ ସରଗରମ ରାଜନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରଣକ୍ଷେତ୍ର ପ୍ରସ୍ତୁତ। ରାୟଗଡ଼ାରେ ଖରା ତାତିଠାରୁ ଅଧିକ ହେଲାଣି ନିର୍ବାଚନୀ ତାତି। ପଞ୍ଚାୟତ ନିର୍ବାଚନ ତାରିଖ ଏଯାଏ ଘୋଷଣା ହୋଇନାହିଁ, ହେଲେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି କିନ୍ତୁ ଯୁଦ୍ଧକାଳୀନ ଭିତରେ ଚାଲିଛି। କେଉଁ କେଉଁ ଦଳ ନିଜ ନିଜ କର୍ମୀଙ୍କୁ ଡାକି ସମ୍ମିଳନୀ କରୁଛନ୍ତି ତ ଆଉ କେଉଁଠି ବିରାଟ ସମାବେଶ କରି ଚାଲିଛି ଶକ୍ତି ପ୍ରଦର୍ଶନ। ତିନି ପ୍ରମୁଖ ରାଜନୈତିକ ଦଳ ସହ ଅନ୍ୟ ସଂଗଠନ ଗୋଟିଏ ଲକ୍ଷ୍ୟ, ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ଏବଂ ନିଜ ସରକାରଙ୍କ ସଫଳତା ଦେଖାଇ ଭୋଟରଙ୍କ ନିକଟତର ହେବା।
ଲୋକଙ୍କର ଯେଉଁ ସମସ୍ୟା ସମାଧାନ କରିବା କଥା, ମୁଁ ଭାବୁଛି ସମସ୍ୟା ସମାଧାନ କରିବା ଭିତରେ କରିବା କଥା କୌଣସି ପାର୍ଟି କହୁନାହାନ୍ତି, ନା ବିଜେପି କହୁଛି, ନା କଂଗ୍ରେସ, ବିଜେଡି ଏବଂ ସ୍ୱାଭିମାନ ମଞ୍ଚ ବି କହୁଛି। ତେଣୁ ବର୍ତ୍ତମାନ ଖାଲି ଲୋକଙ୍କ ପାଖକୁ ଯାଅ ଏବଂ ସେ ଭୋଟର କେବଳ ଏବେ ରାଜନୀତି, ଯେ ଭୋଟ ଆମ ପାଖକୁ ଆସୁ ସେଇ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଲୋକ ଯେଉଁ ଅବସ୍ଥା ଆମେ ଦେଖୁଛୁ ଯେ ଏବେ ବି ଗାଁକୁ ରାସ୍ତା ନାହିଁ।
ଯେଉଁ ପଞ୍ଚାୟତ ଇଲେକ୍ସନ ହେବ ତା ପୂର୍ବରୁ ମୁଁ ସେମାନଙ୍କୁ କହୁଛି, ସେମାନେ କେଉଁଠି ରାସ୍ତା ନାହିଁ, କେଉଁଠି ପାଣି ନାହିଁ, କେଉଁଠି ମେଡ଼ିସିନ ଅଭାବରୁ ଲୋକ ମରୁଛନ୍ତି, ସେ କଥା ଟିକେ ଆଗ ବୁଝନ୍ତୁ, ତାପରେ ନିର୍ବାଚନକୁ ଓହ୍ଲେଇଲେ ଭଲ ହେବ।
ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଇ ନବୀନ ବାବୁଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘରକୁ ଘର ପହଞ୍ଚାଇବା ସହ ବିଜେପି ସରକାରର ବିଫଳତାକୁ ଲୋକଲୋଚନକୁ ଆଣିବାକୁ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ବିଜେପି ବି ପଛରେ ନାହିଁ। ଭୁବନେଶ୍ୱରରୁ ସିଧାସଳଖ ମନ୍ତ୍ରୀଙ୍କୁ ରାୟଗଡ଼ାକୁ ଆଣି ନିର୍ବାଚନୀ ବୈତରଣୀ ପାର ହେବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛି ଦଳ। ଏପଟେ କଂଗ୍ରେସ ମଧ୍ୟ ପିସିସି ସଭାପତିଙ୍କୁ ଡାକି ଏକ ବିରାଟ ସମାବେଶ କରିଛି। କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିଜେଡି ଛାଡ଼ି ନିଜର ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଥିବା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ। କୋଲନରା ବ୍ଲକରେ ହଜାର ହଜାର ସମର୍ଥକଙ୍କୁ ନେଇ ବିଶାଳ ପଦଯାତ୍ରା କରି ନିଜର ସାଂଗଠନିକ ଶକ୍ତି ଦେଖାଇଛନ୍ତି। କୌଣସି ଦଳ ସହ ସାଲିସ ନକରି ଏକାକୀ ସବୁ ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା ରାଜନୀତିକୁ ଆହୁରି ରୋମାଞ୍ଚକର କରିଛି।
ଲୋକଙ୍କର ସମସ୍ୟା ଯେଉଁ ଖାଲି ନିର୍ବାଚନ ପୂର୍ବରୁ ଆସିକି ବୁଝିବେ, ତାପରେ କ୍ଷମତାକୁ ଆସିଗଲା ପରେ କେଉଁ ପ୍ରକାର ସେମାନେ କାର୍ଯ୍ୟ କରୁଛନ୍ତି, ସେଇଟା ଜନତା ହିଁ ତାର ଆନାଲିସିସ୍ କରିବ। ତେଣୁ ପ୍ରଚାର କରିବା କିଛି ଭୁଲ କଥା ନୁହଁ।
ସମୟ ପୂର୍ବରୁ ରାଜନୈତିକ ଦଳ ନିଜ ନିଜ ଶକ୍ତି ପ୍ରଦର୍ଶନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କିନ୍ତୁ ଜନତା କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।